ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ, ଆପଣଙ୍କୁ ତୁଳ ରାଶିର 14 ଏପ୍ରିଲ 2025 ଠାରୁ 15 ମେ 2025 ପର୍ଯ୍ୟନ୍ତ ଜଣାଉଅଛି। ତୁଳ ରାଶିର ଅଧିପତି ହେଲେ ଶୁକ୍ର, ଘାତବାର ଗୁରୁବାର, ଶତଭିଷା ନକ୍ଷତ୍ର, ଦ୍ୱାଦଶୀ ତିଥି, ତୃତୀୟ ଚନ୍ଦ୍ର। ବର୍ତ୍ତମାନ ଆପଣଙ୍କ ଷଷ୍ଠ ହେଉଛି ରିପୁହରେ ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି, ଯଥା ଶୁକ୍ର, ରାହୁ, ଶନି, ବୁଧ। ଆପଣଙ୍କର ଶୁକ୍ର ରହିଲେ ବହୁ ଶତ୍ରୁ ବୁଦ୍ଧି ସହ ଦେହର ପୀଡ଼ା କରାଇବ। ରାହୁ ଧର୍ମ କାର୍ଯ୍ୟରେ ଲିପ୍ତ ସହ ଅର୍ଥ ଲାଭ ଏବଂ ଭୂମି ଲାଭ କରିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି କରିବ। ଶନି ମଧ୍ୟ ଆପଣଙ୍କ ସେଇ ଷଷ୍ଠ ଗୃହରେ ଅବସ୍ଥାନ କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସୁରୁଖୁରୁରେ ହାସଲ କରିବେ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟ ବାଣିଜ୍ୟ ଏବଂ ପିଲାମାନଙ୍କ ପାଠପଢ଼ା ମଧ୍ୟରେ ବହୁତ ସୁବିଧା ମିଳିବ। ତାପରେ ବୁଧ ହେଲା ଶୁଭ କାର୍ଯ୍ୟ କରିବ। ତାପରେ ସପ୍ତମ ଘର ଆସନ୍ତୁ। ସପ୍ତମ ହେଲା ପତି ପତ୍ନୀ ଭାବ ଫଳ। ରବି ରହୁଛନ୍ତି। ରବି ମସ୍ତିଷ୍କରେ ରହି ମତିଭ୍ରମ କରିବା ସହ ଅର୍ଥନାଶ କରିବ। ଅଷ୍ଟମ ଘର ଆସନ୍ତୁ, ନିଧନ ଗୃହ। ନିଧନ ଗୃହରେ ବୃହସ୍ପତି ରହୁଛନ୍ତି। ଦେହରେ ନାନା ପ୍ରକାର ରୋଗ ସୃଷ୍ଟି କରିବା ସହିତ ଧନ ନାଶ ଓ ବାଣିଜ୍ୟ ବେପାର ପାଠ ପଢ଼ାରେ ବ୍ୟାଘାତ ଘଟିବ। ଦଶମ ଗୃହକୁ ଆସନ୍ତୁ ଦେଖିବା। ଦଶମ ଗୃହ ହେଲା ଆପଣଙ୍କର କର୍ମଭାବ ଫଳ। ଦଶମ ଘରେ ମଙ୍ଗଳର ଅବସ୍ଥାନ କରୁଛନ୍ତି। ସୁଖ୍ୟାତି ନାମ ଅର୍ଜନ କରିବା ସହ ମାଙ୍ଗଳିକ କାର୍ଯ୍ୟ କରିବେ ଏବଂ ଭୂମି ଲାଭ କରିବାର ଆଶା ରହିଛି। ଦ୍ୱାଦଶରେ ଆସନ୍ତୁ କେତୁ। ଆପଣଙ୍କ ଦ୍ୱାଦଶରେ କେତୁ ରହିଲେ କ'ଣ କରିବ? ଏଟା ବ୍ୟୟଭାବ ଫଳ, ବହୁ କ୍ଷୟକ୍ଷତି ଘଟିବ ଏବଂ ବାଣିଜ୍ୟ ବେପାର ବହୁତ ଋଣଗ୍ରସ୍ତ ହେବେ। ଶିକ୍ଷାର ସମସ୍ୟା ଦେଖାଯିବ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ମଧ୍ୟ ଶାନ୍ତି ରହିବେ। ଧର୍ମ କାର୍ଯ୍ୟରେ ଲିପ୍ତ ରହିବ। ପ୍ରେମ କ୍ଷେତ୍ରରେ ସମସ୍ୟା ଦେଖାଯାଇପାରେ। ଆପଣଙ୍କୁ ଏଇ ବିଷୟଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଯେଉଁ ଗ୍ରହ ଗୁଡ଼ିକ ଅଶୁଭ ରହିଛି ତାହାର ପ୍ରତିକାର ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି।